ମୁଁ ମରିଯିବି ପଛେ ବର୍ଜ ଦେବିନି କୌଣସି ମତେ। କ'ଣ କରିବୁ, ଆମେ ରହିବୁ ଆଉ କ'ଣ କରିବୁ?
ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ନିମନ୍ତେ ଚାଲିଛି ପାନବରଜ ଭଙ୍ଗା କାର୍ଯ୍ୟ, ଯାହାକୁ ନେଇ ଢିଙ୍କିଆ ଗ୍ରାମରେ ଲାଗି ରହିଛି ଉତ୍ତେଜନା। କିଛି ଘଟିବାର ଆଶଙ୍କା କରି ଗ୍ରାମର ଚତୁଃପାର୍ଶ୍ୱରେ ଥିବା ଗ୍ରାମର ପ୍ରବେଶ ପଥରେ ମୁତୟନ ଅଛନ୍ତି ପୋଲିସ ଫୋର୍ସ। ସ୍ଥାନୀୟ ଗ୍ରାମବାସୀଙ୍କ ସହମତିରେ ପାନବରଜ ଭଙ୍ଗା ଯାଉଥିବା ନେଇ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଜୋର ଜବରଦସ୍ତ ପାନବରଜ ଭଙ୍ଗା ଯାଉଥିବା ନେଇ ଅଭିଯୋଗ କରିଛନ୍ତି ଢିଙ୍କିଆ ଗ୍ରାମବାସୀ।
କିଛି ଷ୍ଟାଫ୍ ଆସିକିରି, ଅନ୍ୟମାନେ କିଏ ଆସିକିରି ପିଲାଙ୍କ କତିରେ ପହଞ୍ଚିଲେ, କହିଲେ ରେ ଅଛନ୍ତି ବର୍ଜ୍ୟ, ତାଙ୍କୁ ବାହାର କରି ଆଣିଲେ। ସିଏ ସେଇଠୁ ଟିକେ ବିରକ୍ତି ହେବାରୁ କହିଲା କି ବାହାରି ଆସ। ତାକୁ କହିଲେ ଯେ ପିଲା ଗୁଡ଼ା ବାହାରି ଆସିଲେ ଭୟଭୀତ ହେଇକିରି ତାଙ୍କର ଫଟୋ ଉଠେଇକିରି ସେ ବର୍ଜ୍ୟ ଷ୍ଟେପ୍ କାଟିଦେଇ ବର୍ଜ୍ୟ ପକେଇ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଲାଗି ରହିଥିବା ଛକାପଞ୍ଜା ପରିସ୍ଥିତିରେ ସମ୍ପୂର୍ଣ୍ଣ ବନ୍ଦୀ ଜୀବନ ବିତାଉଛନ୍ତି ଢିଙ୍କିଆ ଗ୍ରାମବାସୀ। ପୋସ୍କୋ ଚାଲିଯିବା ପରେ ଦୀର୍ଘ ଦିନ ଧରି ଢିଙ୍କିଆ ଚାରି ଦେଶରେ ଶାନ୍ତି ଫେରି ଆସିଥିଲା। ହେଲେ ଏହି ସ୍ଥାନରେ ଜିନ୍ଦଲ ପ୍ରକଳ୍ପ ସ୍ଥାପନ ହେବା ନେଇ ପ୍ରଶାସନର ଘୋଷଣା ହେବା ପରେ ଢିଙ୍କିଆ ଚାରି ଦେଶରେ ଉତ୍ତେଜନା ଲାଗି ରହିବା ସହିତ ଚାଲିଛି ପାନବରଜ ଭଙ୍ଗାର ପ୍ରକ୍ରିୟା।
ଭାଙ୍ଗିଦେଲେ ଆଉ ଆମେ ତ ଯିବାର ନାହିଁ ନା, ଆମ ନାଁ ଦେଖିବାର ନାହିଁ ନା, ଫଟୋ ଉଠେଇବାର ନାହିଁ ନା, କିଛି ନାହିଁ। ଆମେ ଯିବାର ନାହିଁ ବର୍ଜ କତିକି, ଆମ ବର୍ଜ ଭାଙ୍ଗି ଦେଉଛନ୍ତି। ଆମେ କ'ଣ କରିବୁ ତାଙ୍କର ପ୍ରଶାସନର? ନାଇଁ ନାଇଁ, ସହମତରେ ଆମେ ତ ମୋଟରୁ ଦେଖିନୁ ବର୍ଜ କେମିତି, ଆଉ ସେ ଆମ ସହମତରେ କେମିତି ଭାଙ୍ଗିବେ? ମୁଁ ମରିଯିବି ପଛେ ବର୍ଜ ଦେବିନି କୌଣସି ମତେ। କ'ଣ କରିବୁ, ଆମେ ରହିବୁ ଆଉ କ'ଣ କରିବୁ?
2 ଦିନ ଧରି ଢିଙ୍କିଆ ଗ୍ରାମର ପାଖାପାଖି 10ଟି ପାନବରଜ ଭଙ୍ଗାଯାଇଛି। ପ୍ରଶାସନ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ପାନବରଜ ଭାଙ୍ଗିବାକୁ ଦେଉଥିବା ଗ୍ରାମବାସୀଙ୍କ ପାନବରଜ ଭଙ୍ଗାଯାଉଥିବା ବେଳେ ଗତକାଲି ଓ ଆଜି ଗ୍ରାମର କିଛି ବ୍ୟକ୍ତିଙ୍କ ପାନବରଜ ଭଙ୍ଗାଯାଇଥିବା ବେଳେ ସେମାନେ ଏ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। କିଛି ବ୍ୟକ୍ତିଙ୍କ ପରିବାର ସଦସ୍ୟ ପାନବରଜକୁ ପାଣି ଦେବାକୁ ଯାଇଥିବା ସମୟରେ ପ୍ରଶାସନ ତରଫରୁ ସେମାନଙ୍କୁ ଅଟକାଇ ପାନବରଜ ମାପ କରିବା ସହିତ ସେମାନଙ୍କ ପାନବରଜ ଭାଙ୍ଗି ଦିଆଯାଉଥିବା ନେଇ ଅଭିଯୋଗ ବି କରିଛନ୍ତି।
ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ଦଲାଲ ସାଜିକିରି ଆମ ଲୋକଙ୍କର ମତ ନଥିବା ବିଷୟରେ, ମାନେ ଦୁଇ ପଟରେ ଆମ ଗାଁକୁ ପୁରା ତିନି ପଟେ ପୋଲିସ ଛାଉଣି କରି ଆମକୁ ଗୋଟା ଗାଁରୁ ନ ଛାଡ଼ିକିରି ସେପଟେ କିଛି ଦଲାଲ ସୃଷ୍ଟି କରି ବର୍ଜ୍ୟ କିଛି ଭାଙ୍ଗୁଛି। ଆଉ ନା, ଏ ନିର୍ଲଜ ସରକାର, ଲାଜ ସରମ ନାହିଁ। ଲୋକ ରାଜି ନଥିବା ବିଷୟରେ ଜଣେ ଦୁଇ ଜଣଙ୍କ ଜାଗାରେ କ'ଣ କାରଖାନା ହେବ?
ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ସରକାରୀ ଜମିରେ ଥିବା ପାନବରଜ ଭଙ୍ଗା କାର୍ଯ୍ୟ ଚାଲୁ ରହିଥିବା ବେଳେ ଢିଙ୍କିଆ ଗ୍ରାମରେ ଲାଗି ରହିଛି ଉତ୍ତେଜନା। ପ୍ରଶାସନ ତାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିବା ନେଇ ସୂଚନା ପ୍ରଦାନ କରୁଥିବା ବେଳେ ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ଯାହାର ଅନ୍ତ କେବେ ଘଟିବ ତାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବେ ସନ୍ଦେହରେ ଅଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।